ଓଡ଼ିଶା କ୍ରୀଡ଼ା ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସମ୍ବଲପୁର ଜିଲ୍ଲାର ବୁର୍ଲାରେ ଉଦ୍ଘାଟିତ ହେଲା ବୁର୍ଲା ଇଣ୍ଡୋର ଷ୍ଟାଡିୟମ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ ହୋଇଛି 32 କୋଟି ଟଙ୍କା। ଫୁଟବଲ ତାଲିମ କେନ୍ଦ୍ର ଓ ୟୁନିଭର୍ସିଟି ସ୍ପୋର୍ଟସ କମ୍ପ୍ଲେକ୍ସର ଶିଳାନ୍ୟାସ। ଧନ୍ୟବାଦ ଜଣାଇଲେ ଜିଲ୍ଲାବାସୀ। ଦ୍ୱନ୍ଦ୍ୱ ହଟାଇବ ଡିଏନ୍ଏ ରିପୋର୍ଟ। ହାଇଟେକ୍ ଗ୍ୟାସ୍ ବିସ୍ଫୋରଣ ଘଟଣାରେ ଆଜି ଆଉ ଜଣେ ଆହତଙ୍କ ମୃତ୍ୟୁ। ପରିଚୟ ନେଇ ବଢ଼ିଲା ସନ୍ଦେହ। ମୃତକ ଦିଲୀପ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା। ସେପଟେ ହସ୍ପିଟାଲ ଏବଂ ମଞ୍ଚେଶ୍ୱର ଥାନା ବିରୋଧରେ ଅଭିଯୋଗ ଆଣିଲେ ପରିବାର। ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ର ତଦନ୍ତ। ପୂର୍ଣ୍ଣାଙ୍ଗ ରୂପ ନେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 11 ତାରିଖରେ କାମ ସମ୍ପୂର୍ଣ୍ଣ ହେବା ସହ 12ରୁ ଆରମ୍ଭ ହେବ ଲୋକାର୍ପଣ ଉତ୍ସବ। ଭବ୍ୟ ଆୟୋଜନ ନେଇ ଉତ୍ସାହିତ ଶ୍ରଦ୍ଧାଳୁ, ସେବାୟତ ଓ ସ୍ଥାନୀୟ ବାସିନ୍ଦା। ଗାଁ ଗାଁରୁ ସଂଗ୍ରହ ହେଉଛି ଗୁଆ, ଚାଉଳ ଓ ନଡ଼ିଆ। ଆଜିଠାରୁ ବୁଲିଲା ପରିକ୍ରମା ରଥ। ସବୁଠି ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରୁ ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା। ଯୁବ ଉଦ୍ୟୋଗୀଙ୍କୁ ଆଗକୁ ଆଣିବାକୁ ପଦକ୍ଷେପ। ଝାରସୁଗୁଡ଼ାରେ 3 ଦିନ ବ୍ୟାପୀ ଆୟୋଜିତ ହେବ ଏଣ୍ଟରପ୍ରାଇଜ୍ ଓଡ଼ିଶା ରୋଡ୍ ଶୋ। ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ଶିଳ୍ପୋଦ୍ୟୋଗୀ। ରାଉରକେଲାରେ ପ୍ରସ୍ତୁତି ବୈଠକ, ବହୁ ଶିଳ୍ପପତି ସାମିଲ। ଓଡ଼ିଶାରେ ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ, ପରିବହନ କମିଶନରଙ୍କ ସହ ସଂଘର ଆଲୋଚନା। ସନ୍ଧ୍ୟା ସୁଦ୍ଧା ପ୍ରତ୍ୟାହାର ନେଇ ସ୍ପଷ୍ଟ କରିବ ଡ୍ରାଇଭର ମହାସଂଘ। ପରିବହନ କମିଶନରଙ୍କ ସୂଚନା, ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ପରିବହନ। କେନ୍ଦ୍ର ନୀତି ବିରୋଧରେ ଚାଲିଛି ଷ୍ଟିୟରିଂ ଛାଡ଼ ବିକ୍ଷୋଭ। ଜିତିବା ହାରିବା ନୁହେଁ ଗୁରୁତ୍ୱପୂର୍ଣ୍ଣ, ପାଠପଢ଼ା ସହ କରିବାକୁ ହେବ ପ୍ରତିଭାର ବିକାଶ। ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ଟିପ୍ସ। ସଚିନ ଓ ଶାହରୁଖଙ୍କ ଉଦାହରଣ ଦେଲେ କାର୍ତ୍ତିକ ପାଣ୍ଡିଆନ। ଜିଲ୍ଲାର 136 କଲେଜର ହୋଇଛି ରୂପାନ୍ତରଣ, ଉତ୍ସାହିତ ଛାତ୍ରଛାତ୍ରୀ। ଭୁବନେଶ୍ୱର ଲିଙ୍ଗରାଜକୁ ଆସିଲା ସମଲେଶ୍ୱରୀଙ୍କ ଡାକରା। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ବାବାଙ୍କ ପୀଠରେ ପହଞ୍ଚିଲା ନିମନ୍ତ୍ରଣ ପତ୍ର। ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ନେତୃତ୍ୱରେ ମନ୍ଦିରର ପୂଜକ ଅଧିକାରୀ ଦେଲେ କାର୍ଡ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଲେ ନିମନ୍ତ୍ରଣ। ରାଜଧାନୀରେ 40ତମ ରୋଜ୍ କନଭେନସନ, 1500 ପ୍ରଜାତିର ଗୋଲାପ ଫୁଲ ପ୍ରଦର୍ଶନ। ଓଡ଼ିଶାରୁ 4 ପ୍ରକାରର ଗୋଲାପ ସାମିଲ। ଓୟୁଏଟି ଉଦ୍ୟାନର କୃଷି ବିଭାଗ ପକ୍ଷରୁ 3 ଦିନିଆ ରୋଜ୍ ଶୋ। 400ରୁ ଅଧିକ କୃଷକ, ବୈଜ୍ଞାନିକ, ଫୁଲପ୍ରେମୀ ସାମିଲ। ବ୍ୟବସାୟୀକରଣ ନେଇ ଦିଆଯାଉଛି ପ୍ରୋତ୍ସାହନ।